କଳାହାଣ୍ଡି ଏବଂ ନୂଆପଡ଼ା ଜିଲ୍ଲାକୁ ପୋଡ଼ୁଥିବା 70 କିଲୋମିଟର ବିଶିଷ୍ଟ 4 ଲେନ୍ ରାସ୍ତା ପ୍ରକଳ୍ପ ଘୋଷଣା ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଏବଂ ଓଡ଼ିଶା ସରକାରଙ୍କର ମାନ୍ୟବର ପୂର୍ବ ପୂର୍ତ୍ତ ବିଭାଗ ମନ୍ତ୍ରୀ ଶ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କୁ ଅନେକ ଧନ୍ୟବାଦ ଜଣାଇଛନ୍ତି। ଓଡ଼ିଶା ସରକାର ପ୍ରାୟ 70 କିଲୋମିଟର ଲମ୍ବ ଭବାନୀପାଟଣା ଖରିଆର ରାସ୍ତାକୁ 2 ଲେନ୍ରୁ 4 ଲେନ୍କୁ ପ୍ରଶସ୍ତ କରିବା ପାଇଁ ଏକ ବଡ଼ ଭିତ୍ତିଭୂମି ବିକାଶ ଯୋଜନା ଘୋଷଣା କରିଛନ୍ତି। ପୂର୍ତ୍ତ ବିଭାଗ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଆଜି ଏହି ମହତ୍ୱାକାଂକ୍ଷୀ ପ୍ରକଳ୍ପ ବିଷୟରେ ଘୋଷଣା କରି ଏହାକୁ ଏହି ଅଞ୍ଚଳର ପ୍ରଗତି ପାଇଁ ଏକ ଐତିହାସିକ ପଦକ୍ଷେପ ଭାବେ ବର୍ଣ୍ଣନା କରିଛନ୍ତି। ମନ୍ତ୍ରୀ କହିଛନ୍ତି, ଆମେ ଭବାନୀପାଟଣାବାସୀଙ୍କ ଆଶା ଓ ଆକାଂକ୍ଷାକୁ ଶୁଣିଛୁ। ଏହି 4 ଲେନ୍ ବିଶିଷ୍ଟ କରିଡର କେବଳ ଦୈନନ୍ଦିନ ଯାତାୟାତକୁ ସହଜ କରିବ ନାହିଁ, ବରଂ ଏହା ଚାଷୀ, ବ୍ୟବସାୟୀ ଏବଂ ସମଗ୍ର ପଶ୍ଚିମ ଓଡ଼ିଶାର ଆର୍ଥିକ ବିକାଶ ପାଇଁ ଏକ ଶକ୍ତିଶାଳୀ ମାଧ୍ୟମ ପାଲଟିବ। ବର୍ତ୍ତମାନ 2 ଲେନ୍ ବିଶିଷ୍ଟ ଥିବା ଏହି 70 କିଲୋମିଟର ଲମ୍ବ ରାସ୍ତାକୁ 4 ଲେନ୍ ବିଶିଷ୍ଟ ରାସ୍ତାରେ ପ୍ରଶସ୍ତ କରାଯିବ। ଏହି 640 କୋଟି ଟଙ୍କାର ପ୍ରକଳ୍ପ ଅନ୍ତର୍ଗତ ପାଞ୍ଚଟି ବଡ଼ ପୋଲ ଏବଂ 15ଟି ଛୋଟ ପୋଲ ନୂତନ ଭାବେ ନିର୍ମାଣ କରାଯିବ। ତେଲନଦୀ ଉପରେ ଥିବା ପୁରୁଣା ପୋଲ, ଯାହା ଏକ ଗୁରୁତ୍ୱପୂର୍ଣ୍ଣ ସଂଯୋଗ ହୋଇଥିଲେ ମଧ୍ୟ ଏହାର ସ୍ଥିତି ଖରାପ ହୋଇଯାଇଥିଲା, ତାହାର ମଧ୍ୟ ସମ୍ପୂର୍ଣ୍ଣ ପୁନରୁଦ୍ଧାର ଏବଂ ସୁଦୃଢ଼ୀକରଣ କରାଯିବ। ଏହାଦ୍ୱାରା ସ୍ଥାନୀୟ ବାସିନ୍ଦା ଏବଂ ଯାତ୍ରୀମାନେ ତୁରନ୍ତ ଲାଭବାନ ହେବେ ବୋଲି ଆଶା କରାଯାଉଛି। ଭବାନୀପାଟଣା ଏବଂ ଖରିଆର ମଧ୍ୟରେ ଯାତ୍ରା ସମୟ ବହୁତ କମିଯିବ, ଯାହାଫଳରେ ଜାଳେଣୀ ଏବଂ ମୂଲ୍ୟବାନ ସମୟ ବଞ୍ଚିପାରିବ। ଚାଷୀମାନେ ସେମାନଙ୍କର ଧାନ, ପନିପରିବା ଏବଂ ଜଙ୍ଗଲଜାତ ଦ୍ରବ୍ୟକୁ କମ୍ ସମୟରେ ଏବଂ ବିନା କ୍ଷତିରେ ବଜାରକୁ ପଠାଇ ପାରିବେ। କ୍ଷୁଦ୍ର ବ୍ୟବସାୟ, ଆମ୍ବୁଲାନ୍ସ ସେବା, ଯାତ୍ରୀବାହୀ ବସ୍ ଏବଂ ବେସରକାରୀ ଯାନବାହନ ସହଜରେ ଚଳାଚଳ କରିପାରିବ ଏବଂ ଏହି ପ୍ରଶସ୍ତ ରାସ୍ତା ଦୁର୍ଘଟଣା ହାରକୁ ମଧ୍ୟ ଯଥେଷ୍ଟ ହ୍ରାସ କରିବ ବୋଲି ଆଶା କରାଯାଉଛି। ଏହି ଉନ୍ନତ ସଂଯୋଗୀକରଣ କଳାହାଣ୍ଡି ଏବଂ ନୂଆପଡ଼ା ଜିଲ୍ଲାକୁ ଅଧିକ ଦକ୍ଷତାର ସହ ଯୋଡ଼ିବ, ଯାହା ନୂତନ ସୁଯୋଗର ଦ୍ୱାର ଉନ୍ମୁକ୍ତ କରିବ। ଏହି କରିଡର କଡ଼ରେ ଦୋକାନ, ପେଟ୍ରୋଲ ପମ୍ପ, ହୋଟେଲ, ଗୋଦାମ ଗୃହ ଏବଂ କ୍ଷୁଦ୍ର ଶିଳ୍ପ ଗଢ଼ି ଉଠିବାର ସମ୍ଭାବନା ରହିଛି, ଯାହା ସ୍ଥାନୀୟ ଲୋକଙ୍କ ପାଇଁ ପ୍ରତ୍ୟକ୍ଷ ଓ ପରୋକ୍ଷ ନିଯୁକ୍ତି ସୁଯୋଗ ସୃଷ୍ଟି କରିବ। ଛାତ୍ରଛାତ୍ରୀ, ରୋଗୀ ଏବଂ ସରକାରୀ କର୍ମଚାରୀମାନେ ସ୍କୁଲ, କଲେଜ, ମାଧ୍ୟମିକ ସ୍ୱାସ୍ଥ୍ୟକେନ୍ଦ୍ର, ଡାକ୍ତରଖାନା ଏବଂ କାର୍ଯ୍ୟାଳୟକୁ ଯାତ୍ରା କରିବା ପାଇଁ ବହୁତ ସୁବିଧା ପାଇବେ। ବନ୍ୟା ଏବଂ ବାତ୍ୟା ଭଳି ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଏହି ସମ୍ପ୍ରସାରିତ ରାସ୍ତା ଆଭ୍ୟନ୍ତରୀଣ ଗ୍ରାମଗୁଡ଼ିକୁ ଶୀଘ୍ର ଯୋଗାଯୋଗ ସୁନିଶ୍ଚିତ କରିବ, ଯାହା ବିପର୍ଯ୍ୟୟ ପରିଚାଳନା ଏବଂ ସହାୟତା କାର୍ଯ୍ୟକୁ ଅଧିକ ମଜବୁତ କରିବ। ଏ ପ୍ରକଳ୍ପକୁ ଆଞ୍ଚଳିକ ପର୍ଯ୍ୟଟନ ଶିଳ୍ପର ବିକାଶ ପାଇଁ ମଧ୍ୟ ଏକ ବଡ଼ ପ୍ରୋତ୍ସାହନ ଭାବେ ଦେଖାଯାଉଛି। ଖୁବ୍ ଶୀଘ୍ର ଏହାର ଶିଳାନ୍ୟାସ ହେବାକୁ ଥିବାବେଳେ ଏହି 640 କୋଟି ରାସ୍ତା 91 କୋଟି ପୋଲ ଟଙ୍କାର ଯୋଜନାକୁ ଏକ ଯୁଗାନ୍ତକାରୀ ପଦକ୍ଷେପ ଭାବେ ପ୍ରଶଂସା କରାଯାଉଛି, ଯାହା ପଶ୍ଚିମ ଓଡ଼ିଶାର ଦୀର୍ଘକାଳୀନ ବିକାଶକୁ ତ୍ୱରାନ୍ୱିତ କରିବ। ଉନ୍ନତ ରାସ୍ତା ପାଇଁ ଚାହିଁ ରହିଥିବା ହଜାର ହଜାର ଭବାନୀପାଟଣା ପରିବାର ପାଇଁ 4 ଲେନ୍ ବିଶିଷ୍ଟ ରାସ୍ତାର ସ୍ୱପ୍ନ ଶେଷରେ ବାସ୍ତବତାରେ ରୂପାନ୍ତରିତ ହେବାକୁ ଯାଉଛି, ଯାହା ଦ୍ରୁତ ଯାତ୍ରା, ସୁଦୃଢ଼ ଜୀବିକା ଏବଂ ଉଜ୍ଜଳ ଭବିଷ୍ୟତର ପ୍ରତିଶ୍ରୁତି ଦେଉଛି। ତେଲନଦୀ ପୋଲର ମରାମତି ଏବଂ ପୁନରୁଦ୍ଧାର ସମ୍ପର୍କରେ ବିପଦପୂର୍ଣ୍ଣ ସ୍ଲାବ୍ ଅର୍ଥାତ୍ H2ର ବିସ୍ତୃତ ମୂଲ୍ୟାଙ୍କନ ପାଇଁ 10/10/2025 ତାରିଖରେ RD&QP team ମୁଖ୍ୟ ଯନ୍ତ୍ରୀ ଏବଂ ଓଡ଼ିଶା ସରକାରଙ୍କର ପୂର୍ତ୍ତ ବିଭାଗର ପରାମର୍ଶଦାତା ତଥା ପୋଲ ବିଶେଷଜ୍ଞ ଡକ୍ଟର ଏନ୍.ସି. ପାଲଙ୍କ ଦ୍ୱାରା ପରିଦର୍ଶନ କରାଯାଇଥିଲା। ପରିଦର୍ଶନ ସମୟରେ ଏହା ଦେଖାଯାଇଥିଲା ଯେ ସ୍ଲାବ୍ H2ରେ ସିୟର ପଙ୍କଚର ହୋଇଛି ଏବଂ ବିୟରିଂ ତଥା ଏକ୍ସପ୍ଲାନେସ୍ ଜଏଣ୍ଟ ଗୁଡ଼ିକ ମଧ୍ୟ ଅକାମୀ ହୋଇପଡ଼ିଛି। ତେଣୁ ପୋଲଟି ବ୍ୟବହାର ଉପଯୋଗୀ ଅବସ୍ଥାରେ ନାହିଁ ଏବଂ ଉକ୍ତ ଅଂଶର ମରାମତି ଓ ପୁନରୁଦ୍ଧାର ନ ହେବା ପର୍ଯ୍ୟନ୍ତ ଯାତାୟାତ ବନ୍ଦ କରିବାକୁ ସେମାନଙ୍କର ଦ୍ୱାରା ସୁପାରିଶ କରାଯାଇଥିଲା। ଓଡ଼ିଶା ସରକାରଙ୍କର ପୂର୍ତ୍ତ ବିଭାଗର ଅଣ୍ଡର ସେକ୍ରେଟାରୀଙ୍କ ଆଦେଶ ସଂଖ୍ୟା 20417 18/10/2025 ଅନୁଯାୟୀ ଉକ୍ତ ପୋଲରେ ଯାତାୟାତ ବନ୍ଦ କରିବା ପାଇଁ ତୁରନ୍ତ ପଦକ୍ଷେପ ନେବାକୁ ମୁଖ୍ୟ ଯନ୍ତ୍ରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏ କାରଣରୁ ସମସ୍ତ ପ୍ରକାର ଯାନବାହନ ଚଳାଚଳ ବନ୍ଦ କରାଯାଇଛି। 10/1/2026 ତାରିଖରେ ସିଆର୍ଆର୍ଆଇ ନୂଆଦିଲ୍ଲୀର ବରିଷ୍ଠ ବୈଜ୍ଞାନିକ ସ୍ଥାନ ପରିଦର୍ଶନ କରି ପୋଲର ସମସ୍ତ ଅଂଶକୁ ସମ୍ପୂର୍ଣ୍ଣ ରୂପେ ଯାଞ୍ଚ କରିଥିଲେ। ସିଆର୍ଆର୍ଆଇ ନୂଆଦିଲ୍ଲୀ 28 2026 ତାରିଖରେ ବିସ୍ତୃତ ରିପୋର୍ଟ ଦାଖଲ କରିଛି, ଯାହାପରେ ନିର୍ଦ୍ଦେଶ ଅନୁଯାୟୀ 16.75 କୋଟି ଟଙ୍କାର ଏକ ବିସ୍ତୃତ ଆକଳନ ପ୍ରସ୍ତୁତ କରାଯାଇ 8/4/2026 ତାରିଖରେ ଉଚ୍ଚ ପଦସ୍ଥ ଅଧିକାରୀଙ୍କ ନିକଟରେ ଦାଖଲ କରାଯାଇଥିଲା। ବର୍ତ୍ତମାନ ପତ୍ର ସଂଖ୍ୟା 8869, 12/5/2026 ତାରିଖ ମାଧ୍ୟମରେ 16.75 କୋଟି ଟଙ୍କାର ପ୍ରଶାସନିକ ଅନୁମୋଦନ ପ୍ରଦାନ କରାଯାଇଛି। ବର୍ତ୍ତମାନ ମୁଖ୍ୟ ଯନ୍ତ୍ରୀଙ୍କ ଦ୍ୱାରା ଟେଣ୍ଡର ଆହ୍ୱାନ କରାଯିବ।
ଆଜି ଆପଣ ଜାଣୁଛନ୍, 16 କୋଟି ଟଙ୍କାରୁ, ନିୟରଲି 17 କୋଟି ଟଙ୍କାରୁ ବ୍ରିଜ୍ର ରିପେୟାର ଲାଗି ସାଙ୍କସନ୍ କରିକି ଟେଣ୍ଡର ଓପନ୍ ହେଇଯାଇଛି। ଟୋଟାଲ 640 କୋଟି ଟଙ୍କା ଦିଆହେଇଛି ପୃଥ୍ୱୀରାଜ ଭାଇ ତରଫଠୁ। ସେ ଫୋର୍ ଲେନ୍ ହେଉଛି ଫ୍ରମ୍ ଭବାନୀପାଟଣା ଟୁ ଖରିଆର, ସେଠି 91 କୋଟି ଅଛି ଫର୍ the new bridge ଲାଗି ବି। और କାଲି ଫିର୍ 17 କୋଟି ଟଙ୍କା ପାଖାପାଖି ଦିଆହେଇଛି for repair of the bridge। और ଏଟା ଟେଣ୍ଡର ଓପନ୍ ହେଇଯାଇଛି और ଜଲ୍ଦିଠୁ ଜଲ୍ଦି କାମ ଷ୍ଟାର୍ଟ।
କଳାହାଣ୍ଡି ଜିଲ୍ଲା ପ୍ରତିନିଧି ରଥୁରାମ ବାଗଙ୍କ ସହ ବିଷ୍ଣୁଚରଣ ସ୍ୱାଇଁଙ୍କ ରିପୋର୍ଟ, ନିରପେକ୍ଷ।